ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଭତ୍ତା ଟଙ୍କା, ଯାହାକି ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ ବା ବିଧବା ଭତ୍ତା କୁହନ୍ତୁ ବା ଦିବ୍ୟାଙ୍ଗ ଭତ୍ତା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା 3 ମାସର ଭତ୍ତା ଟଙ୍କା ଯେଉଁ ହିତାଧିକାରୀଙ୍କ ଖାତାକୁ ଆସିନାହିଁ। ତ ବର୍ତ୍ତମାନ ଆସିଲା ବଡ଼ ଖବର। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, କେବେ ମିଳିବ ଭତ୍ତା ଟଙ୍କା, ପୁଣି ଗୋଟିଏ ଦିନ ପରେ ଯାହାକି ରଜ ପର୍ବ, ଏହି ରଜ ପର୍ବରେ ଭତ୍ତା ଟଙ୍କା ଆସିବ କି ନାହିଁ, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି 2 ବର୍ଷ ପୂର୍ତ୍ତି ଯାହାକି ବିଜେପି ସରକାର, ତ ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ସୂଚନା ଦେଇଛନ୍ତି, ଯେଉଁ 10 ଲକ୍ଷ ହିତାଧିକାରୀଙ୍କ ଖାତା, ଯାହାକି ବ୍ୟାଙ୍କ ଖାତାକୁ ସିଧାସଳଖ ଯାଉଥିଲା ଯେ ଭତ୍ତା ଟଙ୍କା, ତାହା ମଧ୍ୟ 2 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ମୁଁ ମଧ୍ୟ ଆପଣମାନଙ୍କୁ ସ୍କ୍ରିନସଟ୍ରେ ମଧ୍ୟ ଦେଖାଇ ଦେଉଛି, ଯାହାକି ଯେଉଁ ହିତାଧିକାରୀଙ୍କର ଖାତାକୁ ଟଙ୍କା ଆସିଛି, ତାଙ୍କୁ ମଧ୍ୟ ମେସେଜ୍ ଆସିଛି। ଆପଣମାନେ ମଧ୍ୟ ଯାଇ ବ୍ୟାଙ୍କରେ ଚେକ୍ କରନ୍ତୁ, ହୁଏତ ଆପଣମାନଙ୍କ ଖାତାକୁ ଯେ ଭତ୍ତା ଟଙ୍କା ଆସିଯାଇପାରିଥାଏ। ଅନ୍ୟ ଯେଉଁ 8 ଲକ୍ଷ ହିତାଧିକାରୀଙ୍କ ଖାତାକୁ କେବେ ଟଙ୍କା ଆସିବ? ଦେଖନ୍ତୁ, ଯାହାକି ଏହା କେନ୍ଦ୍ର ସରକାରଙ୍କର ଯାହାକି ଯେଉଁ ସଫ୍ଟୱେର୍ ବର୍ତ୍ତମାନ ତା ସଠିକ୍ ଚାଲିଛି, ହୁଏତ ବହୁତ ଶୀଘ୍ର ଆପଣମାନଙ୍କ ଖାତାକୁ ଟଙ୍କା ଆସିଯିବ। ଏଇ ଯେଉଁ ଟଙ୍କା ଆସିବ ଆପଣମାନଙ୍କ ଖାତାକୁ, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁ ବକିଆ 3 ମାସର ଏକକାଳୀନ ଆସିବ। ଯଦି ଆପଣମାନେ 1000 ଟଙ୍କା ପାଉଥିଲେ, ତାହେଲେ ଆପଣମାନଙ୍କ ଖାତାକୁ ଯାହାକି 3000 ଟଙ୍କା ଆସିବ। ଯଦି ଆପଣମାନେ 3500 ଟଙ୍କା ପାଉଥିଲେ, ତାହେଲେ ଆପଣମାନଙ୍କ ଖାତାକୁ 10,500 ଟଙ୍କା ଏକକାଳୀନ ଆସିବ। ଏହା ମଧ୍ୟ ସୂଚନା ଦେଇଛନ୍ତି, ଏହା ସୁଧାର ପରେ ଯାହାକି ହିତାଧିକାରୀମାନଙ୍କୁ ଯାହାକି ସଠିକ୍ ଟାଇମରେ ଭତ୍ତା ଟଙ୍କା ଆଗକୁ ମିଳିବ ବୋଲି ଯାହା ସୂଚନା ଦେଇଛନ୍ତି। ଯେଉଁମାନେ ଏହି ଭତ୍ତା ଟଙ୍କାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ତ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଯେଉଁ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ବକେୟା ଟଙ୍କା ଆସିନାହିଁ, ତ କେବେ ଆସିବ? ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ଅପଡ଼େଟ୍ କରାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।